ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ, କଳା ପ୍ରେମୀଙ୍କୁ ମୋର ନମସ୍କାର। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲ ରଖିଥାନ୍ତୁ, ସୁଖ ରଖିଥାନ୍ତୁ, ଶାନ୍ତି ରଖିଥାନ୍ତୁ, ଆନନ୍ଦ ରଖିଥାନ୍ତୁ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁଙ୍କ ପାଖରେ ନିବେଦନ, ଆପଣମାନଙ୍କର ପରିବାରର ସମସ୍ତ ସଦସ୍ୟ, ସମସ୍ତ ସଭ୍ୟମାନଙ୍କ ପାଇଁ ଶୁଭକାମନା କରି, ମଙ୍ଗଳ କାମନା କରି ଆଜିର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ। ଆପଣମାନେ ସମସ୍ତେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିଜର ମୂଲ୍ୟବାନ ମତାମତ ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଗୀତଟି ଗୋଟିଏ ବହୁତ ପୁରାତନ ଭଜନ, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବ ଜୀଉଙ୍କର, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୀତଟି। ଏଇ ଗୀତଟିକୁ ଗାଇଛନ୍ତି ଓଡ଼ିଶାର ସୁପ୍ରସିଦ୍ଧ ଗାୟକ, ସୁନାମଧନ୍ୟ ଗାୟକ, ମହାନ କଳାକାର ଦିବାକର ମହାନ୍ତି। ଆପଣମାନେ ଦିବାକର ମହାନ୍ତିଙ୍କର ଗୀତ ଶୁଣିଥିବେ। ସେ ଯେତେବେଳେ ଗୀତ ଗାଆନ୍ତି, ସେ ଭାବରେ ପୁରା ମଜିଯାଆନ୍ତି, ଶ୍ରୋତାମାନଙ୍କୁ ଭାବରେ ମଜି ଦିଅନ୍ତି। ତାଙ୍କର ଗୀତ ଗାଇବାର ଶୈଳୀ ସ୍ୱତନ୍ତ୍ର। ସେ ସବୁବେଳେ ନିଜସ୍ୱ ଢଙ୍ଗରେ, ନିଜ ଶୈଳୀରେ ଗୀତ ଗାଆନ୍ତି। ଆଜି ସେଇ ମହାନ କଳାକାରଙ୍କର ଗୀତଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଯଦି ଗୀତ ଆପଣଙ୍କୁ ଭଲ ଲାଗିଲା, ଗୀତଟି ଆପଣଙ୍କର ପସନ୍ଦ ହେଲା, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମାଧ୍ୟମରେ ନିଜର ମୂଲ୍ୟବାନ ମତାମତ ଜଣାଇବେ। ଯଦି ସଙ୍ଗୀତ ପରିବେଷଣ ମଧ୍ୟରେ କିଛି ଭୁଲ ଥାଏ, କିଛି ଦୋଷ ତ୍ରୁଟି ଥାଏ, ତାହେଲେ ଆପଣମାନେ କ୍ଷମା କରିବେ। ଜୟ ଜଗନ୍ନାଥ। ଆସନ୍ତୁ କରିବା। ବନ୍ଦଇ ଶ୍ରୀ